କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଧନୁଞ୍ଜୟପୁର ଗ୍ରାମଟି ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବଡ଼ନେଉଳ ପଞ୍ଚାୟତରେ ଅବସ୍ଥିତ। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ଗ୍ରାମଟି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଏହି ଗ୍ରାମଟି 49 ନମ୍ବର ଜାତୀୟ ରାଜପଥରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ଏହି ଗ୍ରାମ ଓ ପାଟଣା ବ୍ଲକ ଅନ୍ତର୍ଗତ ଦାଶରଥୀପୁର ଗ୍ରାମକୁ ନେଉଳଯୋଡ଼ି ନାଳଟି ସଂଯୋଗ କରୁଛି। ଉଭୟ ଗ୍ରାମର ଶେଷ ସୀମାରେ ଏହି ନାଳଟି ପ୍ରବାହିତ। ଏହି ନାଳ ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଯାତାୟାତ କରୁଥାନ୍ତି। ବର୍ଷାଦିନେ ଏହି ଦୁଇ ଗ୍ରାମର କଥା ନ କହିବା ଭଲ। ମୁଖ୍ୟତଃ ଧନୁଞ୍ଜୟପୁରର ଅନେକ ଛାତ୍ରଛାତ୍ରୀ, ଶିକ୍ଷକ, ଶ୍ରମିକ, ପନିପରିବା ଚାଷୀ, ଏପରିକି ଗର୍ଭବତୀ ମହିଳାମାନେ ମଧ୍ୟ ଏହି ନାଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ନାଳରେ ପାଣି ପ୍ରବାହିତ ହେତୁ ଗୋଟିଏ ପଥର ରାସ୍ତାରେ ଯିବା ଆସିବା କରିଥାନ୍ତି, ଯାହାଫଳରେ ଲୋକେ ସମୟ ସମୟ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏଥିପ୍ରତି ସରକାର, ପ୍ରଶାସନ କେହି ଆଜି ଯାଏଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଣୁ ଗ୍ରାମବାସୀମାନେ ଦାବି କରୁଛନ୍ତି ଯେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରନ୍ତୁ। ଏହି ନାଳରେ ଏକ ସ୍ଥାୟୀ ପୋଲ ନିର୍ମାଣ କରନ୍ତୁ, ନଚେତ୍ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀ ଭୋଟ ଦେବେ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ପରିଚୟ?
ମୋ ନାମ ଭୀମସେନ ପାତ୍ର। ମୁଁ ଆମ ଗାଁ ହେଉଛି ଶାବକ ଧନୁଜୟପୁର। ମୁଁ ରାଜନଗର ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। କିନ୍ତୁ ଅତି ପରିତାପର ବିଷୟ, ଦୁଃଖର ବିଷୟ, ଆମ ଗାଁରୁ ରାଜନଗରକୁ ହେଉଛି ମାତ୍ର ଆଜ୍ଞା 10 କିଲୋମିଟର। କିନ୍ତୁ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ମୋତେ ବୁଲିକି ଯିବା ପାଇଁ 20 କିଲୋମିଟର ପଡ଼ୁଛି। ଏବଂ ଅତି ଦୁଃଖର ସହିତ ମୁଁ କହୁଛି, ଆଜି ଭଳି ଆଜି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ଏହି ଦିନରେ ମୁଁ ଯିବା ସମୟରେ ଆଜ୍ଞା ମୋ ପ୍ୟାଣ୍ଟକୁ ଖୋଲୁଛି, ହାତରେ ଧରୁଛି, ଜୋତାକୁ ହାତରେ ଧରୁଛି ଏବଂ ବହୁତ କଷ୍ଟ ସହ୍ୟ କରି ମୁଁ ନଈ ପାର ହେଇ ମୋ କାର୍ଯ୍ୟରତ ସ୍ଥାନକୁ, ମୋ କାର୍ଯ୍ୟାଳୟକୁ ମୋତେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଅତି ଦୁଃଖର ବିଷୟ, ମୁଁ ପୁଣି ଥରେ କହୁଛି, ଏହା ପ୍ରତି ସରକାରକୁ ମୋର ବିନମ୍ର ନିବେଦନ ରହିବ, ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ଏକ ପୋଲ ନିର୍ମାଣ କରି ଆମମାନଙ୍କର ଦୁଃଖକୁ ଯେ ଲାଘବ କରିବେ, ଆମମାନେ ତାଙ୍କ ନିକଟରେ ସବୁଦିନ ପାଇଁ ଋଣୀ ହୋଇ ରହିବୁ।
ପରିଚୟ?
ମୋ ନାଁ ଆର୍ତ୍ତତ୍ରାଣ ମହାନ୍ତ, ଘର ଦାଶରଥୀପୁର, ପାଟନା ବ୍ଲକର ଶେଷ ସୀମା ଆମ ଘର। ଇଆଡ଼େ ରହିଲା ଝୁମ୍ପୁରା ବ୍ଲକ। ଏଇ ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ଆସୁଛନ୍ତି ସ୍କୁଲ, କେବଳ ଏମାନେ ସ୍କୁଲ ହେଲା କି ରୋଗ ବୈରାଗ ହେଲା କି ଟ୍ୟୁସନ ହେଲା, ଏମାନେ କେବଳ ପାଟନା ବ୍ଲକ ଉପରେ ଅଧିକାଂଶ ସମୟ ନିର୍ଭର କରି ଚଳନ୍ତି। ପ୍ରଶାସନ ତ ଆମ ଏରିଆକୁ ଆଢ଼ୁଆଳରେ ରଖିଦେଲେ। ଏହା ହେଉଛି ଆମର ଝୁମ୍ପୁରା ଶେଷ, ପାଟନା ଶେଷ, ଏ ଦୁଇଟା ପଞ୍ଚାୟତର ବାସିନ୍ଦାମାନଙ୍କୁ ଆମ ଓଡ଼ିଶା ସରକାର ସତେ କି ଯେପରି ମାନେ ବେଶ୍ୟାଖାନାର ଛୁଆକୁ ଯେମିତି କେଉଁ ବୁଦାମୂଳେ ଫୋପାଡ଼ି ଦେଇକି ଚାଲିଯାଆନ୍ତି, ସେଭଳିଆ ଏଇ ଦୁଇଟା ପଞ୍ଚାୟତକୁ ନଜରରେ ରଖିଛନ୍ତି, ଯାହାଫଳରେ ଆମ ଏରିଆର ଲୋକମାନେ ଭାରି ଅସୁବିଧା ହେଉଛନ୍ତି। କଲେଜ ଗଲାବେଳକୁ କେତେବେଳେ ପାହାଡ଼ି ଯାଉଛନ୍ତି, ଯଦି ମେଘ ହେଲା ଆସିକି ଛୁଆମାନେ ଅମକା ଗାଁରେ ରହିକି ରହିଯାଉଛନ୍ତି, ତାଙ୍କ ବାପା ମା ଆସିଲେ କାନ୍ଧରେ ବୋହିକି ସେମାନଙ୍କୁ ନେଉଛନ୍ତି। ତେଣୁ ସରକାରକୁ ମୁଁ ଏତିକି ନିବେଦନ କରେ, ଆମର ଏଇ ଯେଉଁ ଧନୁର୍ଜୟପୁର ଆଉ ଦାଶରଥୀପୁର ମଝିରେ ଯେଉଁ ନେଉଳିଯୁଡ଼ି ନାଳ ବୋହି ଯାଇଛି, ଏଠି ତୁରନ୍ତ ଏକ ସ୍ଥାୟୀ ପୋଲ ନିର୍ମିତ କରାଗଲେ ଭାରି ଭଲ ହେବ ବୋଲି ତାଙ୍କୁ ମୁଁ ହାତ ଯୋଡ଼ି ନେହୁରା କରୁଛି। ମୁଁ ବାରମ୍ବାର ବହୁତ ଥର ମୁଁ ଯୋଗାଯୋଗ ବି କରିଛି ଆମ ଓଡ଼ିଶା ସରକାର ସହିତ ବା ପ୍ରଶାସନିକ ସହିତ, କିନ୍ତୁ ଏ ଜାଗାରେ ପୋଲ ନ ହୋଇକି ଦୁସରା ଜାଗାରେ ପୋଲ ସବୁ ଠେଲି ଦେଉଛନ୍ତି। ଏହାର କାରଣ କ'ଣ, ଆମେ କିଛି ବୁଝିପାରୁନୁ।
ପରିଚୟ?
ମୋ ନାଁ ରଘୁନାଥ ନାୟକ।
ଏଇ କ'ଣ କରିବା ପାଇଁ ଯାଉଥିଲେ ଯେ ପାଣିରେ ପଡ଼ିଗଲେ?
ମୁଁ ଆଜ୍ଞା ବଜାରକୁ ଯାଉଥିଲି। ଦେଖନ୍ତୁ, ମୋର ସାଇକେଲରେ ପରିବା ମୋର ବନ୍ଧା ହେଇଛି। ଆଉ ଦୁର୍ଭାଗ୍ୟବଶତଃ ଏଇଠି ଆମର ସବୁଦିନ ହେଉଛି ଚଲା ରାସ୍ତା ହେଉଛି ଏଇଟା, କିନ୍ତୁ ଏଠି ପଥର ଜାଗା ଟିକେ ଅଛି ଆମର ମଝିରେ, ସେ ପଥର ଗୋଡ଼ ବି ଖସିଗଲା। ଦେଖନ୍ତୁ, ମୋର ଗୋଡ଼ ବି ଆଣ୍ଠୁ ଏବେ ବି ଫୁଲି ଯାଇଛି। ଆଉ କ'ଣ କରିବା, ଆମର ରାସ୍ତା ହେଉଛି ଏଇଟା, ସବୁଦିନ ଯିବା ଆସିବା କରୁଛୁ। କିନ୍ତୁ ଏତିକି ଯେ ଆମର ପ୍ରଶାସନ ବି ଆମକୁ ଆମର ଦୁଃଖ କଥା ବୁଝୁନାହାନ୍ତି। ଆଉ ଦୁଃଖ କଥା କହିବି, ଦେଖ, ଆମର ପିଲା ଛୁଆମାନେ ଅଛନ୍ତି, ମୋର ଛୋଟ ଝିଅ ଅଛି, ଆ ପାଖକୁ ଝିଅ। ଦେଖନ୍ତୁ, ଏ ଝିଅକୁ ମୁଁ ପ୍ରତ୍ୟେକ ଦିନ କଲେଜ ଗଲା ବେଳକୁ ମୁଁ ଏ ଝିଅକୁ ମୁଁ କାନ୍ଧରେ ବସାଇକି ନେଲା ଭଳିଆ ମୁଁ ନେଉଛି। କିନ୍ତୁ ଏବେ ବି ସେ ଦେଖନ୍ତୁ, ତାର ପ୍ୟାଣ୍ଟ ଉଦା ଅଛି, କଲେଜ ଯିବା ପାଇଁ ରେଡି ବି ଅଛି। ତାକୁ ମୁଁ ଏବେ ପାର କଲି। ଆଉ ମୋ ସାଙ୍ଗରେ ମୋର ପରିବା ମୁଁ ଯାଇକିରି ବଜାରରେ ବେପାର କରିବି ଆଉ ଘରକୁ ଫେରିବି।
ସାର୍, ପରିଚୟ?
ରମାକାନ୍ତ ପାତ୍ର, ଚେୟାରମ୍ୟାନ, ଦଲିତ ଆଦିବାସୀ ବିକାଶ ସଂସ୍ଥାନ, ଓଡ଼ିଶା, କେନ୍ଦୁଝର ଭାବରେ କାର୍ଯ୍ୟ କରୁଛି।
ସାର୍, ଆପଣ ମୁଁ ଦେଖିଲି ଯେ ଆପଣ ବି ନଦୀରେ ପ୍ୟାଣ୍ଟ ଟେକିକି ଆସିଲେ। ସାର୍, କ'ଣ ପାଇଁ ତା ବିଷୟରେ ସାର୍ ଟିକେ କିଛି କୁହନ୍ତୁ।
ଆପଣ ଦେଖିବେ, ଏଇ ଯୋଉ ରାସ୍ତା ଯାଇଛି, ଏଇ ରାସ୍ତା ଆମର ଜାତୀୟ ରାଜପଥ 49 ନମ୍ବରକୁ ଟଚ୍ କରୁଛି, ମାତ୍ର 4 କିଲୋମିଟର। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଆଜି ଏଇ ସ୍ଥାନୀୟ ଅଞ୍ଚଳର ଲୋକ, ଆପଣଙ୍କର ଏଠି ଯୋଉ 7 8ଟି ରେଭିନ୍ୟୁ ଭିଲେଜ ଅଛି, ଆପଣଙ୍କର ଧନୁଜୟପୁର, ପାହାଡ଼ପୁର, ସିଲଟିଆ, ରତ୍ନାପଶି, ସରାସିଙ୍ଗା ଟୁ ଆପଣଙ୍କର ଉଖୁଣ୍ଡା ପର୍ଯ୍ୟନ୍ତ, ଏଠି ଯୋଉ ପାଖାପାଖି ହାରାହାରି ମୁଁ ମୋର ହିସାବରେ 20ଟା କେତେ ଗ୍ରାମ ଅଛି। ଏ ଗ୍ରାମର ଲୋକମାନେ ଏଇଠି ତାଙ୍କର 4 କିଲୋମିଟର ଦେଇକିରି ଗଲେ ସଙ୍ଗେ ସଙ୍ଗେ ପହଞ୍ଚିବେ। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ସେମାନେ 14-15 କିଲୋମିଟର ବୁଲିକି ଯାଉଛନ୍ତି ଜାତୀୟ ରାଜପଥକୁ। ଏବଂ ଯୋଉଠି ଦୈନନ୍ଦିନ ଜୀବନରେ ଆପଣମାନେ ଦେଖୁଛନ୍ତି, କଲେଜ ପିଲାମାନେ ପ୍ରତ୍ୟେକ ଦିନ କଲେଜ ପିଲା, ଆପଣଙ୍କର ସ୍କୁଲ ପିଲାମାନେ ଏଇ ବାଟ ଦେଇକିରି ସ୍କୁଲ କଲେଜ ଯାଉଛନ୍ତି। ଏବଂ ଏଇପରି ଆଜିର ଯୋଉ ଆପଣ ଦେଖୁଛନ୍ତି, ଆଜିର ପରି ଦୁର୍ଦଶା ସେମାନେ ପ୍ରତ୍ୟେକ ଦିନ ଭୋଗୁଛନ୍ତି। ଏମାନଙ୍କ ବ୍ୟତୀତ ଆପଣଙ୍କର ଚାଷୀଟିଏ ଯେତେବେଳେ ତାର ହଳ ନଙ୍ଗଳ ଏବଂ ବଳଦକୁ ନେଇକିରି ଆରପଟେ ଚାଷ କରିବା ପାଇଁ ଯିବା ପାଇଁ ଚାହୁଁଛି, ସେ ଯାଇପାରୁନାହିଁ। ଆପଣଙ୍କର ତାର ଘର ପଛପଟେ ଧାନ ବିଲ କିଆରି ଅଛି, କିନ୍ତୁ ସିଏ ମଧ୍ୟ 10 କିଲୋମିଟର ଆଜ୍ଞା ଦୂରକୁ ବୁଲିକି ଯାଇକି ତାର ହଳ କରୁଛି। ତେଣୁ ଆଜିକାର ଦିନରେ ଯଦି ଦେଖିବେ, ୟାର ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ଏଇ ନଦୀ। ଏଇ ନଦୀ ପାଇଁ ଆଜି ଆପଣଙ୍କର ସମସ୍ତ କଲେଜର ଛାତ୍ରଛାତ୍ରୀ କୁହନ୍ତୁ, କୃଷକ କୁହନ୍ତୁ, କିମ୍ବା ରୋଗୀଟିଏ କୁହନ୍ତୁ, କିମ୍ବା ଗର୍ଭବତୀ ମାଟିଏ ମଧ୍ୟ ମେଡିକାଲ ଯିବା ପାଇଁ ତାଙ୍କର ବହୁତ ଅସୁବିଧା ଭୋଗୁଛନ୍ତି। ଆଜିର ସଭ୍ୟ ସମାଜରେ ଏବଂ ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଛି। ମୋତେ ତ ଯଦି ଆଜି ଦେଖିବାକୁ ହଉଛି, ଆମ କେଉଁଝର ଜିଲ୍ଲାର ବିଭିନ୍ନ ଜାଗାରେ ଯାଉଛୁ, ଏ ଦେଖିଲା ବେଳେ ଏ ଏତେ ଦୁଃଖ ଲାଗୁଛି। ଆଜି ଏ ଅଞ୍ଚଳବାସୀ ପାଇଁ ଆମର ସରକାର ନିଡ଼ିମ୍ବ ଯୋଉ ପିଟୁଛନ୍ତି, ସରକାର କ'ଣ କରୁଛନ୍ତି? ଆଜି ମୌଳିକ ସୁବିଧା ଏଇ ଚଲା ପଥଟିଏ, ତାକୁ ସୁଗମ ହେବା ପାଇଁ ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପ୍ରଶାସନ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି, ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏଠି ଯୋଉ ଲୋକପ୍ରତିନିଧି ମାନେ ଅଛନ୍ତି, ସରପଞ୍ଚ ଠାରୁ ଆପଣ ଏମଏଲଏ ପର୍ଯ୍ୟନ୍ତ ଯୋଉ ଭାଇମାନେ ମଧ୍ୟ ଅତି ଦୀର୍ଘ ଦିନ ହେଲା କାର୍ଯ୍ୟ କରି ଆସୁଛନ୍ତି, ସେମାନେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଯାଇଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ମୁଁ ଆଜି ନିବେଦନ କରିବାକୁ ଚାହେଁ, ଏ ଅଞ୍ଚଳବାସୀଙ୍କର ସମସ୍ୟା ପାଇଁ, ଏଇ ଅଞ୍ଚଳବାସୀଙ୍କର ବିକାଶ ପାଇଁ ଅତ୍ୟନ୍ତ ପାଖେ ଏଇ ନଦୀରେ ଖୁବ ଶୀଘ୍ର ଗୋଟେ ସ୍ଥାୟୀ ପୋଲ ନିର୍ମାଣ କରାଯାଉ। ଇଏ ହେଉଛି ଦଳିତ ଆଦିବାସୀ ବିକାଶ ସଂସ୍ଥାନର ଦୃଢ଼ ଦାବି, ଆମେ ଏଥିପାଇଁ କରୁଛୁ।
ପରିଚୟ?
ମୋ ନାଁ କଳ୍ପନା ରାଣୀ ପାତ୍ର।
ଆଉ କୋଉ ଗାଁ ନା?
ଶାବକ ଧନୁର୍ଜୟପୁର।
ଓହୋ। ଏଠି କ'ଣ ପାଇଁ ଏଇ ନାଳରେ ତୁମେ ପ୍ୟାଣ୍ଟ ଟେକିକି ଯାଉଛ?
ମୁଁ ଧନୁର୍ଜୟପୁରର ବାସିନ୍ଦା। ମୁଁ ପାଠ ପଢ଼ିବା ପାଇଁ ମୁଁ କରଞ୍ଜିଆ ଅଟୋନମସ୍ କଲେଜ କରଞ୍ଜିଆରେ ପାଠ ପଢୁଛି। ମୁଁ ପାଠ ପଢ଼ିବା ପାଇଁ ଯାଉଛି। ତ ନଦୀରେ ତ ଏଯାଏଁ ପୋଲ ହେଇପାରିଲାନି, ସରକାର ଆମକୁ ଦେଖୁନାହାନ୍ତି। ତ ଏଇଥିପାଇଁ ଅସୁବିଧାର ସମ୍ମୁଖୀନ ହେଇକି ପ୍ୟାଣ୍ଟ ଟେକି ମୁଁ କଲେଜ ଯାଉଛି। ଆଉ ଯେବେ ନଦୀ ଜୋର ବଢି ଯାଉଛି, ମୁଁ ଟୋଟାଲି କଲେଜ ହିଁ ବନ୍ଦ କରୁଛି, କଲେଜ ଯାଉନି।
ମାଉସୀ, ତୁମ ପରିଚୟ ନା?
ପ୍ରତ୍ୟା ପାତ୍ର।
ଆଉ ଏମିତି ନଦୀରେ ଏମିତି ବାହାରିକି ଆସିଲ କ'ଣ ପାଇଁ ଟିକେ କୁହ।
ରାସ୍ତା କୁଆଡ଼େ ଯିବା ପାଇଁ ନାହିଁ, ଏଇଟା ଗୋଟେ ରାସ୍ତା ଅଛି। ତାପରେ ଏଇ ରାସ୍ତାରେ ଆମେ ଯାଉଛୁ।
ବାଲି ଏପଟେ ଅଛି, ସେପଟେ ପଥର ଅଛି, ଯିବା ପାଇଁ ପାଣି ଆଣ୍ଠୁଏ ଅଛି। ଆସିଲା ବେଳକୁ ନୂଆ ଟେକି ଚାଲି ଚାଲି ଯାଉଛି, ପଥର ଖସି ପଡ଼ିବ ବୋଲିକିରି। ସେଥିପାଇଁ ନୂଆ ଟେକି ଟିକେ ରାସ୍ତା ଅଛି, ଗୋଟେ ରାସ୍ତା ଏଇଟା। ଆପଣ କିଛି ରାସ୍ତା ପାଇଁ ସାହାଯ୍ୟ କରନ୍ତୁ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।